ଭୁବନେଶ୍ୱରରେ ଖୋଲିଲା ସ୍କିନ୍ ରିକୋଭରି କ୍ଲିନିକ। ଭୁବନେଶ୍ୱର ସ୍ଥିତ ସହିଦ ନଗରଠାରେ ଡାକ୍ତର ଐଶ୍ୱର୍ଯ୍ୟାଙ୍କର ଦ ସ୍କିନ ରିକୋଭରି କ୍ଲିନିକ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ, ଅତିରିକ୍ତ ଡିସିପି କେ କେ ପାଣିଗ୍ରାହୀ ଏବଂ ସମ୍ବାଦ ଗ୍ରୁପର କାର୍ଯ୍ୟ ନିର୍ବାହୀ ନିର୍ଦ୍ଦେଶିକା ତନୟା ପଟନାୟକ ଯୋଗଦାନ କରିଥିଲେ। ଏଥିସହିତ ଏହି ଉତ୍ସବରେ ବହୁ ସଂଖ୍ୟକ ଜନସାଧାରଣ ସାମିଲ ହୋଇଥିଲେ। ଓଡ଼ିଶାର ପ୍ରଥମ ଥର ପାଇଁ ଏହି କ୍ଲିନିକରେ ଲେଜର ହେୟାର ରିଡକ୍ସନ ହେବ, ଯେଉଁଥିରେ କିଛି କଷ୍ଟ ଅନୁଭବ ହେବ ନାହିଁ ବୋଲି କହିଛନ୍ତି ଡାକ୍ତର Aishwarya.
Hair reduction machine and the very first of its kind with latest technology. It is so technically I won't be able to explain you because you won't understand because of the triple wavelength and everything. But it's completely painless, and within 8 sessions in a year, you will get the results definitely.
ଝିଅମାନେ ଆଗକୁ ଆସୁଛନ୍ତି, କିଛି ନିଜେ କରିକି ଦେଖେଇବାର ଯେଉଁ ସାହସ ତାଙ୍କର, ତାଙ୍କୁ ମୁଁ ପ୍ରଥମେ ସାଲ୍ୟୁଟ୍ କରୁଛି। ଆଉ ସେମାନେ ଦେ ଆର୍ ଭେରି ଲକି କି ସେମାନେ ଓଡ଼ିଶାରେ ଅଛନ୍ତି। ଆଉ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯେଉଁମାନେ ବଡ଼ିଂ ଏଣ୍ଟରପ୍ରେନ୍ୟୋର ଅଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଆମର ସବୁ ଡିପାର୍ଟମେଣ୍ଟ ସେମାନଙ୍କୁ କୋଅପରେଟ୍ କରୁଛନ୍ତି, ସେମାନଙ୍କୁ ଯାହା ହେଲ୍ପ ସେଇଟା ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ
ରେଡି।
So the skin recovery clinic, जो मैंने अभी बताया that besides your skin, hair, nail related disorders, we are bringing out here the very first time the lasers, which is going to be the USP of the clinic. We are also providing hair transplant procedures. We are also giving vitiligo surgeries and other dermato surgeries needed. Okay, so the clinic, the skin treatment is very important. Like, when you're working daily and you get tired at night and you think that I can use my here auntie, uncle or relative's cream and you do not visit a doctor, that's not how it is. Okay, skin treatment is not a luxury, it's a necessity. Thank you.
ଆଜି ଡକ୍ଟର ଐଶ୍ୱର୍ଯ୍ୟାଙ୍କ ବେଦୀଙ୍କ ପ୍ରଚେଷ୍ଟାରେ ଗୋଟେ ସ୍କିନ୍ ରିକଭରି କ୍ଲିନିକ୍ ଆଜି ଏଠି ଉଦ୍ଘାଟିତ ହେଲା। ଏହାର ମେନ୍ ସ୍ପେଶାଲିଟି ହେଉଛି ତାଙ୍କ ପାଖରେ ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ମେସିନ୍ ଅଛି, ଯେଉଁଟାକି ଆମ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ, ଯେଉଁମାନେ ଟିକେ ବହୁତ କନସିୟସ୍ ଅଛନ୍ତି ରିଗାର୍ଡ଼ିଂ ନିଜର ଚେହେରା ପାଇଁ କିମ୍ବା ସ୍କିନ୍ ପାଇଁ, ସ୍କିନ୍ ଗ୍ଲୋ କରିବା ପାଇଁ, ତା ନିଶ୍ଚିତ ସହଯୋଗ କରିବ। ଏବଂ ଆମ ଅନ୍ୟ ଯେଉଁଟା ମେଟ୍ରୋ ସିଟି ମାନଙ୍କରେ ଉପଲବ୍ଧି ହେଉଥିଲା, ସେଇଟା ଆଜିଠୁ ଭୁବନେଶ୍ୱରରେ ମଧ୍ୟ ଉପଲବ୍ଧି ହେବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଉପଲବ୍ଧି ହେବ ଏବଂ ସୁବିଧା ଲୋକମାନେ, ଭୁବନେଶ୍ୱର ବାସିନ୍ଦା ତ ଓଡ଼ିଶାର ବାସିନ୍ଦାମାନେ ତାର ସୁଯୋଗ ନେଇପାରିବେ।
ୱେଲନେସ୍ ଇଣ୍ଡଷ୍ଟ୍ରି ପୁରା ବିଶ୍ୱରେ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଆଉ ବହୁତ ଖୁସି ଲାଗୁଛି କି ଡକ୍ଟର ଐଶ୍ୱର୍ଯ୍ୟାଙ୍କ ଭଳି ଯୁବ ଉଦ୍ୟୋଗୀ state of the art ultra modern technology ଆଉ ସବୁ ପ୍ରକାରର ସୁବିଧା ନେଇ ଆମର ଓଡ଼ିଶାରେ ଭୁବନେଶ୍ୱରରେ ତାଙ୍କର କ୍ଲିନିକ୍ ଖୋଲୁଛନ୍ତି। ସମସ୍ତେ ଏହାର ସୁବିଧା ନେଇପାରିବେ। ସ୍କିନ୍ ଗୋଟେ ଏମିତି ଜିନିଷ ଯାହାର ଆମକୁ ଯତ୍ନ ନେବା ବହୁତ ବହୁତ ଜରୁରୀ। ଆଉ ଆଜିକାଲି ଏତେ ପଲ୍ୟୁସନ୍, ଏତେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ସନ୍ର, ତ ଆୱେରନେସ୍, ଆମେ ସ୍କିନ୍ର କେମିତି ଆମେ ଯତ୍ନ ନେବା ସେ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ସ ପାଇଁ ଗୋଟେ ଭଲ କେୟାର ଦେଇପାରିବ ବୋଲି ମୁଁ ଭାବୁଛି ସ୍କିନ୍ ରିକଭରି କ୍ଲିନିକ୍ ଡକ୍ଟର ଐଶ୍ୱର୍ଯ୍ୟା ଆଉ ତାଙ୍କ ଟିମ୍କୁ ମୋର
ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ବିଭିନ୍ନ ପ୍ରକାର ଯେଉଁ ଯଦି ଆପଣ ଦେଖିବେ ମଲ୍ ସହିତ ଯେଉଁ ବ୍ୟୁଟି କ୍ଲିନିକ୍ ସବୁ ଗଢ଼ି ଉଠୁଛି ଆଉ ବ୍ୟୁଟି କ୍ଲିନିକ୍ର ଚାହିଦା ମଧ୍ୟ ଏଠି ରହିଛି। ଆଜି ସେଇ କ୍ରମରେ ଯଦି ଦେଖିବା, ଯେଉଁ ସ୍କିନ୍ ରିକଭରି କ୍ଲିନିକ୍ ଯେଉଁଟା ଖୋଲିଛି ଡକ୍ଟର ଐଶ୍ୱର୍ଯ୍ୟାଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସ୍କିନ୍ ରିଜୁଭିନେଟ୍ କରିବା ପାଇଁ, ସେ ତାର ଡିମାଣ୍ଡକୁ କ୍ୟାଟର କରିବ। ଆଉ ୟଙ୍ଗର ଜେନେରେସନ୍ ଖାଲି ନୁହନ୍ତି, ଯେଉଁମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି ସେମାନେ ଏବଂ ଯେଉଁମାନେ ଗେଟିଂ ଓଲ୍ଡ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସବୁବେଳେ, ମାନେ ବିଭିନ୍ନ ବର୍ଗର ଲୋକ ସବୁବେଳେ ଚାହାନ୍ତି ତାଙ୍କର ସ୍କିନ୍ କେମିତି ଗ୍ଲୋ କରୁ। ଯେଉଁ କଥା କୁହାଯାଉଥିଲା, ସେ ଗୋରା ହୁଅନ୍ତୁ ବା କଳା ହୁଅନ୍ତୁ, କିନ୍ତୁ ସ୍କିନ୍ଟା ବହୁତ ଭଲ ହେବା ଦରକାର, ସ୍କିନ୍ଟା ରେଜୁଭିନେଟ୍ ହେଉଥିବା ଦରକାର। ତ ସେଇ ଯେଉଁ ଭାବନା ରହିଛି ଲୋକମାନଙ୍କର ଆଜିକାଲି, ଆଉ ଯେଉଁଥିପାଇଁ ଲୋକମାନେ ନିଜର ବ୍ୟୁଟିକୁ ବଢ଼ାଇବା ପାଇଁ ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଅପସନ୍ ମଧ୍ୟ କମ୍ ଥାଏ। କିନ୍ତୁ ଭୁବନେଶ୍ୱରରେ ବହୁତ ଏମିତି ଅପସନ୍ ଆସିଲାଣି ଆଉ ଆଜି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଉ ଗୋଟେ ନୂଆ ଆଡ଼୍ ହେଇଛି କ୍ଲିନିକ୍। ତ ନିଶ୍ଚିତ ଭାବରେ ଏଇଟା ଯେଉଁ ଭୁବନେଶ୍ୱରବାସୀଙ୍କ ଡିମାଣ୍ଡକୁ ପୂରଣ କରିବ। ବହୁତ ଖୁସି ଲାଗୁଛି। ମୋର ଭଗବାନଙ୍କ ପାଇଁ ପ୍ରାର୍ଥନା ଯେ ଡକ୍ଟର ଐଶ୍ୱର୍ଯ୍ୟା ବହୁତ ୟଙ୍ଗ ଏନର୍ଜେଟିକ୍ ଏଣ୍ଟରପ୍ରେନର, ସେ ଆଗାମୀ ଦିନରେ ଆହୁରି ବହୁତ ଭଲ କାମ କରିବେ, ଯେଉଁଥିରେ କି ଭୁବନେଶ୍ୱରବାସୀ ଉପକୃତ ହେବେ।
A token of love, please collect it. Thank you so much, everyone. Thank you so much, Tani ma'am. Thank you so much, Aishwarya ma'am. And thank you so much, KK Panigrahi sir, for taking out.
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।